ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ତ ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ଆଜିର ଭିଡ଼ିଓ ଖୁବ୍ ଦମଦାର ହେବାର ଅଛି, ତ ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସହିତ ଯୋଡ଼ି ହେଇକି ରହିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ପ୍ୟାରା ସେ ଲାଇକ୍ ଦେଇଦେବେ ଆଉ ଭିଡ଼ିଓ କେମିତି ହେଇଛି ଢେର ସାରା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କେହି ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁଠୁ ଭଲ କଥା ହେଉଛି ଆଜି ଧାନକଟା ସରିଯିବ, ଆଉ ଘର ଚିନ୍ତା କିଛି ନାହିଁ। ଖାଲି ବିଡ଼ା କେମିତି ଆଣା ହେବ ସେତିକିରେ ହେଲେ ସରିଗଲା ଘର କାମ। ଆଉ ଜମା ଟେନସନ୍ ନେବାର ନାହିଁ। ଏବେ ଖାଲି ଖାଅ, ପିଅ, ଖୁସି ରହ, ଆଉ କିଛି ନାହିଁ। ତ ଆଜି ସମସ୍ତେ ଯାଇଛନ୍, ଆଜି 8 ଜଣ ଯାଇଛନ୍। ତ 8 ଜଣ ଯାଇଛନ୍, ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ଆଉ ଆଜି ମୁଁ ବି ଧାନ କାଟିବି, କାରଣ ଆଜି ସର୍ବ ମାନେ ଆଜି ମୁଁ ଧାନ କାଟିଲେ ଯାଇକି ବିଲ ସର୍ବ, ନହେଲେ ସର୍ବନି ଆଜି ଆଉ। ତେବେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇଯିବି ଆଉ ବିଲକୁ ଦେଖେଇଦେବି କେତେ ଜଣ ଯାଇଛନ୍ତି ସେଠି। ଆଉ ନିହାତି ଭାବରେ ଆପଣଙ୍କୁ ସେଠି କ'ଣ କ'ଣ ହେଲା ଆପଣମାନଙ୍କୁ ନିହାତି ସେୟାର କରିବି। ତେବେ ଚାଲନ୍ତୁ। ତ ବାପାଙ୍କୁ କାଟିବା ପାଇଁ ଦିଆହେଇଛି ଏଠି କଖାରୁ। କଖାରୁ ଆଜି ହବ। ତ ଫ୍ରେଣ୍ଡସ୍, ଆଜି ବି ଧାନକଟା ହେଉଛି। ଧାନକଟା ଆଜି ବୋଧେ ଲାଷ୍ଟ ହେବ। ଆଉ ଯେତିକି ଜଣଙ୍କୁ ଡାକା ହେଉଛି ସମସ୍ତଙ୍କର ଆଜି ସାଦା ହେବ। ଆଉ ସାଦା କହିଲେ ତାଙ୍କର ଏକରେ ତ ତାଙ୍କର ଜଣେ ଡେଥ୍ କରିଯାଇଛନ୍ତି, ସେମାନେ କିଛି ଖାଇବେନି, ତ ତାଙ୍କ ପାଇଁ ଆଜି ସବୁ ସାଦା ହେଉଛି। ଆଜି ଆଉ କିଛି ଆଇଁଷ ହେବନି। ତ ଏଠି ବାପା କାଟୁଛନ୍ତି ଏଠି କଖାରୁ ଗୋଟେ, ଆଉ ମୁଁ ଏଠି ଗୋଟେ ଓଉ କାଟିବି। ଆଉ ଦୁଇଟା ଯାକ ଏମିତି ହେଇଗଲା, ତାପରେ ଡାଲି ଟିକେ ହେଇଗଲେ ସମସ୍ତଙ୍କର ହେଇଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା।
ହଁ, ମଙ୍କି ଅଛି ବେ।
ତ ଫ୍ରେଣ୍ଡସ୍, ଫାଇନାଲି ଭାତ ହେଇଗଲାଣି ଆଉ ଏବେ କଖାରୁ ଦେଇଛି ସିଝେଇବା ପାଇଁ, ଆଉ ଖାଲି ବାକି ରହିଲା ଏବେ ଓଉଟା ଖଟା କରିବି। ତ ଚିନି ନଥିଲା, ମୁଁ ଆଣିବା ପାଇଁ ପଠେଇଛି, ଚିନି ଆଣିବା ପାଇଁ ପଠେଇଛି ତାକୁ। ମୁଁ କହିଲି ଚିନି ଟିକେ ନେଇ ଆସିବ, ଯା ଖଟା କରିବି। ଆଉ ବାପାଙ୍କୁ ବି ଆଜି କାମରେ ଠେକେଇ ଦେଇଛନ୍ତି। ବାପାଙ୍କୁ ଆଜି ତାମାନେ ତାଙ୍କର ଭାଗରେ ଆଜି ମାଛ ଧୋଇବା ପାଳି ପଡ଼ିଛି। ତ ମାଛ ସେମାନେ ବାଛୁଛନ୍ତି, କହୁଛନ୍ତି ଜୋକ ଫୋକ ମୁଁ ଯାହା ପାରିବି ମିଶେଇ ଦେଇଥିବି, ମୁଁ ଆଉ ଏତେ ବାଛି ପାରିବିନି। ଯେ ମା କହୁଛନ୍ତି ତୁମେ ରଖିଦିଅ ଢାଳିକି ଆଉ ମୁଁ ବାଛିଦେବି ଗଲେ। ତ ମା ଏବେ ପାଣି ଆଣିବା ପାଇଁ ଯାଇଛନ୍ତି, ଖାଲି ପାଣି ଆଣିକି ପହଞ୍ଚିଲେ ସେମାନେ ମାଛ ବାଛିବେ। ତ ମାଛ ଆମ ଘରେ ପ୍ରାୟ ଏମିତି ସବୁଦିନ ହିଁ। ଆପଣମାନେ ଭଲ ଯଦି ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖୁଥିବେ, ତେବେ ଆପଣମାନେ ଜାଣିପାରୁଥିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଆଉ ବେଶୀ ଗପ କରିବା ପାଇଁ ସମୟ ନାହିଁ। କାମ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଯାଇକି ବିଲରେ ପହଞ୍ଚିବା ପାଇଁ ହେବ। ତ ଚାଲନ୍ତୁ, ଆଜି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଜି ବହୁତ ମଜା ହେବାର ଅଛି ଭିଡ଼ିଓରେ। ତ ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଫ୍ରେଣ୍ଡ, ଫାଇନାଲି କଖାରୁ ହେଇଯାଇଛି ରେଡି। ଆଉ ଏଇଠୁ ଓହ୍ଲେଇ ସାରିଲା ପରେ ଯାଇକି ମା କହୁଛନ୍ତି ଆଗେ ମୋତେ ଭାତ ଗୁଡ଼ା ବସେଇ ଦେ, ଭାତ ବସେଇ ସାରିଲେ ଯାଇକି ମୁଁ ଭାତ ନେଇଯିବି, ନହେଲେ ଛୁଆ ନେଇକି ଭାତ ନେଇପାରିବୁନି। ସତ କଥା, ଛୁଆ ନେଇକି ଭାତ ନେଇ ହେବନି। ଭାତ ନେବି, ତରକାରୀ ନେବି, ଫେର ଛୁଆ ଫେର ଗାଡ଼ି ଉପରେ ନେଇ ହେବନି। ତ ସେମାନଙ୍କୁ ଆଗେ ଭାତ ବସେଇଦେଲେ ସେମାନେ ନେଇ ପଳେଇବେ। ମା ଶକ୍ତ ଜୋର ପାଟି କରିଦିଅ, ବାପା ଆଜି ଆହୁରି ମାଛ ନେଇକି ଚାଲି ଆସିଛନ୍ତି, ବାଟ ଦୌଡ଼ିଲେ। ଆଉ ମୁଁ ଏଇଠି ଓଉ ଗୁଡ଼ା ବି କାଟିକି ରଖିଦେଇଛି, ଖାଲି ଛେଚିବିନି। ତ ଛେଚିବି ବୋଲିକି ନେବି ଭାବିଥିଲି, ଛାକିକି ରଖିଦେଇଥିଲି। କହୁଛି ତୁ ଆଗେ ଭାତ ବସା ଜଲ୍ଦି, ଆଗେ ଭାତ ବସେଇଦେଲେ ମୁଁ ନେଇଯାଏ, ତାପରେ ତୁ ତ ଦିନ ସାରା ବସେଇକି କରୁଥିବୁ। ତ ମୁଁ ଏବେ କଖାରୁ ଗୁଡ଼ା ଓହ୍ଲେଇ ଦେଇକି ଆଗେ ଭାତ ବସେଇ ନେବି। କଖାରୁ ପୁରା ରେଡି ଆଉ ପ୍ୟାକିଂ ବି ହେଇସାରିଲା। ଏଇଟାରେ ରଖିଦେଲେ ଏକାଥରେ ନେଇଯିବ। ଟିଫିନଟା ଆମେ ନେଇଯିବା। ଏଠି ତରକାରୀ ଆହୁରି ବସେଇବି ଯିବ। ଆଉ ଖଟା ପାଇଁ ଆସି ସାରିଛି ଚିନି, ଟିକେ ଛୁଆ ଆଣିକି ପୁରଉଛି। ବାସ୍, ପକେଇ ଦେଇଛୁ। ଛାଡ଼ିଦେ, ଛାଡ଼ିଦେ, ଜରିଟା ସବୁ ଛାଡ଼ିଦେ। ତ ଫ୍ରେଣ୍ଡ, ଭିତରେ ଦୁଇଟା ଡିସ୍ ରେଡି ହେଇଯାଇଛି ଆଉ ବାହାରେ ଖାଲି ମା ଏବେ ଅମୃତଭଣ୍ଡା ଝାଞ୍ଚୁଛନ୍ତି, ଯେଟାକି ଡାଲିରେ ମିଶେଇକି ରନ୍ଧା ହବ। ଆଉ ଏଗୁଡ଼ା ସବୁ ନିଆ ହବ ଆଜି। ତ ଆଜି କିସରେ ଯିବା ଏପର୍ଯ୍ୟନ୍ତ ଠିକ୍ ହେଇନି। ଠିକ୍ ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। କାରଣ ଇଞ୍ଜିନ୍ ଆଜି କିଆଡ଼େ ପଳେଇବ, ଖାଲି ଡବା ବାହାରେ ରହିଯାଇଛି, ସେ କେତେବେଳେ ଯାଉଛି ଠିକ୍ ନାହିଁ।
ସିଝା ରେଡ଼ି, ଖାଲି ଛୁଙ୍କ ଦେବା ପାଇଁ ବାକି ଅଛି। ଆଉ ଛୁଙ୍କ ଦେବି ବୋଲିକି କଢ଼ାରେ ତେଲ ବି ପକେଇଛି। ତ ଏଇଟା ମୁଁ ମସଲା ଦେଇକି ଛୁଙ୍କିବି, ସେଥିପାଇଁ କଢ଼ାରେ ଦେଇଛି। ଆଉ ଛୁଙ୍କି ସାରିଲା ପରେ ଯାଇକି ଏପଟେ ଓଉ ରଖିଛି, ଏପଟେ ଓଉ ପୁଣି ରାନ୍ଧିବା ପାଇଁ ହେବ। ଆଜି ଟିକି ଛୁଆ ଜମା ବି ରହୁନି, ତାକୁ ବହୁତ କଷ୍ଟରେ ଏବେ ଶୁଏଇଦେଲି ଯାଇକି, ସେ ସେଠି ଖଟରେ ଶୋଇଛି। ଆଉ ଏବେ ମୁଁ ଭାବୁଛି ଜଲ୍ଦି ଛୁଙ୍କ ଦେଇ ସାରିଲା ପୁଣି ମା ବି ଏପର୍ଯ୍ୟନ୍ତ ବିଲ ଯାଇପାରିନାହାନ୍ତି, ତ 10:30 ହେଇଗଲାଣି। ବାବୁ ବି ରହିଲେନି, ପଳେଇଲେ, ନହେଲେ ମୁଁ ହେଲେ ନେଇଯାଇଥାନ୍ତି। ମୁଁ ସବୁ ନେଇପାରିବିନି, ତ ମାଆଙ୍କୁ କିଛି ଜିନିଷ ଦେଇ ନ ପଠେଇଲା ପର୍ଯ୍ୟନ୍ତ ମୁଁ ଆଉ କିଛି କରିପାରୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜଲ୍ଦି ମୁଁ କାମ ସାରିଲେ ଯାଇକି ଯିବେ। ମା ଚାଲିଗଲେ କଦଳୀପତ୍ର ଆଣିବା ପାଇଁ। ଫାଇନାଲି ଓଉ ଖଟା ତିଆରି ହେଇଗଲା। ଆଉ ପାଣିଟା ଫୁଟିଗଲେ ଟିକେ ଓହ୍ଲେଇ ଦେବି, ତାପରେ ସିଧା ମା ନେଇକି ଯିବେ ବିଲ। ବ୍ୟାଗ ବ୍ୟାଗ ବାପା ଦା ନେଇଛନ୍ କି?
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଫାଇନାଲି ମା ଚାଲିଗଲେଣି। ଆଉ ଏବେ ମା ପୁଅ ଆମେ ଘରେ 2 ଜଣ ଯାକ। ଟିକି ଛୁଆ ଅଛି, ସେ ତାର ଖେଳୁଛି। ତ ମୁଁ ଖାଇନି ସକାଳୁ ସକାଳୁ, ଆଗେ ଯାଇକି ମୁଁ ଉଠି ଖାଇନି, 11ଟା ବାଜିଗଲାଣି। ଆଉ ଛୁଆ ଶୋଇଛି ଏବେ। ଆଉ ସକାଳୁ ସକାଳୁ ବାପା 2ଟା ମାଛ ବି ଆଣି ଦେଇଛନ୍ତି, ଯେଉଁଟାକି ମୁଁ ଏବେ ଯାଇକି ସେଟା ବସେଇ ନେବି। ବସେଇ ସାରିଲା ପରେ ଯାଇକି ରୋଷେଇ ତ ହେବନି, ସନ୍ଧ୍ୟାବେଳକୁ କରିବି। ଆଉ ସେତେବେଳକୁ ଭାଜା ବି ସରିଯାଇଥିବ, ମୋର ଖିଆ ବି ସରିବ। ଆଉ ଯଦି ଛୁଆ ଥରେ ଯଦି ଉଠିଛି ତେବେ ତ ହରିବୋଲ। ଆଉ ମୁଁ ଆପଣଙ୍କୁ ମାଛ ବି ଦେଖେଇ ଦେଉଛି। ଏଇ ଗିନାରେ ଏତିକି ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏବେ କେତିକି ଗୁଡ଼ା ଲାଗିଛି। ଏତିକି ଲାଗିଛି। ମୁଁ ଭାବୁଥିଲି ପତୁଆ କରିଦେବି, ମା କହିଲେ ନା ଭାଜିକି ରଖିଦେ, ମୁଁ ଆସିଲେ ରାନ୍ଧିବି। ଆଉ ଏଇଗା ଏବେ ରଖିଦେବି। ଲୁଣ ହଳଦୀ ଦେଇକି ଗୋଳେଇ ଦିଅ। ଆଜି ବଡ଼ ମାଛ ଗୋଟେ ବି ଲାଗିନି, ସରିଗଲେ ନା କିସ, ସବୁ ଛୋଟିଆ ମାଛ ଲାଗିଛି। ଆଉ ସିଧା ଆସି କଢ଼ାରେ। ମୁଁ କହୁଛି ଧଳାଟା ନେବିନି। ଏରେ ରେ ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଧାନକଟା ସରିଯାଇଛି। ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ସେତେ ପର୍ଯ୍ୟନ୍ତ।